ପ୍ରଶାନ୍ତ ଜଗଦେବ ଯେଉଁ ବିଧାୟକ କଥା କହୁଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଯେଉଁଠି ଅପରାଧୀ ଗୃହମନ୍ତ୍ରୀଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ପାଖରେ ବସେଇକିରି ଯେତେବେଳେ କ୍ଲିନ୍ ଚିଟ୍ ଦେଉଛନ୍ତି, ସେତେବେଳେ ଆମେ ପ୍ରଥମରୁ କହିଛୁ ଯେ ଏଠି ମନ୍ତ୍ରୀ, ବିଧାୟକ ସମସ୍ତେ ରକ୍ତମୁଖା ହେଇଛନ୍ତି ଏବଂ ବିଜୁ ଜନତା ଦଳର ଅସଲ ଚରିତ୍ର ଆଜି ପଦାରେ ପଡ଼ିଛି। ପୁରାପୁରି ଲୋକେ ୟାକୁ ଦିନ ଦ୍ୱିପହରରେ ଦେଖୁଛନ୍ତି, ବ୍ଲକ ସାମ୍ନାରେ କିଭଳି ଭାବରେ ବିଧାୟକ ମାନେ ଗାଡ଼ି ଚଢ଼େଇକରି ଲୋକଙ୍କୁ ରକ୍ତାକ୍ତ କରିବା ଏବଂ ଲୋକଙ୍କୁ ମାରିଦେଇଛି। ତେଣୁ ତାହା ରାଜ୍ୟବାସୀ ବିଚାର କରିବେ, ଆମେ ରାଜ୍ୟବାସୀଙ୍କ ଉପରେ ଛାଡ଼ିଦେବୁ। ମୁଁ ଆପଣଙ୍କୁ କହିଛି, 314 ବ୍ଲକରେ ଆମେ ଅପରାହ୍ନ ସୁଦ୍ଧା ତାର ତଥ୍ୟ କହିବୁ। ନିଶ୍ଚିତ ଭାବରେ ଆମେ ଯେତେ ବିଜୁ ଜନତା ଦଳ ଚେଷ୍ଟା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ବହୁ ଚେୟାରମ୍ୟାନ୍ ଆସିବେ। ସରକାରରେ ଅଛନ୍ତି ଏବଂ ତାଙ୍କ ପାଖରେ ସବୁ ପ୍ରକାର ବଳ ଅଛି, ସଂଖ୍ୟା କହୁଛନ୍ତି, କିନ୍ତୁ ଆମେ ଅପରାହ୍ନରେ ଆପଣଙ୍କୁ ସଂଖ୍ୟା କହିବୁ। ଏଥିପାଇଁକି ଆଜି 4 ବର୍ଷ ଧରିକିରି ମହାନଦୀ ଇସ୍ୟୁ ଟ୍ରିବ୍ୟୁନାଲରେ ଗଡ଼ୁଛି, ବିଜେଡ଼ି ତାର ତଥ୍ୟ ପ୍ରମାଣ ରଖୁନି। ଯେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା, ବହୁତ ଚିତ୍କାର କରୁଥିଲେ, ମାଠିଆ ଭାଙ୍ଗୁଥିଲେ। କୁଆଡ଼େ ଗଲେ ସେମାନେ? ଆଉ ମାଠିଆ ଭାଙ୍ଗିବା ଆଉ ଦର ମିଳୁନି ନା କ'ଣ? ତେଣୁ ଇଏ ହେଉଛି ବିଜୁ ଜନତା ଦଳ ସରକାର ଅଛି, ସରକାରଙ୍କର ଦାୟିତ୍ୱ ହେଉଛି ରାଜ୍ୟର ସ୍ୱାର୍ଥକୁ କିଭଳି ଭାବରେ ହାସଲ କରିବା। ସେଥିପାଇଁ ସେ କେନ୍ଦ୍ର ସରକାରଙ୍କ ପାଖରେ ହେଉ, ଟ୍ରିବ୍ୟୁନାଲ ପାଖରେ ହେଉ, ସୁପ୍ରିମକୋର୍ଟରେ ହେଉ, କେନ୍ଦ୍ର ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଅଛି ଯେ ରାଜ୍ୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା। କିନ୍ତୁ ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି, ବିଜୁ ଜନତା ଦଳ ଖାଲି କହେ ଏବଂ ତାପରେ ଭୁଲିଯାଏ। ଆଜି ତାହା ପ୍ରମାଣିତ। କଂଗ୍ରେସ କ'ଣ କହିଲା ନ କହିଲା, ମୁଁ ସେ କଥା କହିପାରିବି ନାହିଁ। କଂଗ୍ରେସ ବି ମଧ୍ୟ ତାଙ୍କର ଯାହା ଏଠି ସ୍ଥିତି, ତାଙ୍କର ଯେଉଁ ବିଧାୟକ କ'ଣ କରିବେ, ଯେତେବେଳେ କ'ଣ କରିବେ ଦେଖାଯିବ। କିନ୍ତୁ ଏ ସମସ୍ତେ ଖାଲି କୁହାଳିଆ। ଯଦି କିଛି କାର୍ଯ୍ୟ କରିଛି ଏବଂ କରୁଥାଏ, ତାହେଲେ ଭାରତୀୟ ଜନତା ପାର୍ଟି କରିଛି। ଆପଣ ଦେଖନ୍ତୁ, ଜନାଦେଶ ଯେଉଁଭଳି ଭାବରେ ହେଲା ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଆଜି କିଭଳି ଭାବରେ ବିଜୁ ଜନତା ଦଳର ଚରିତ୍ର ପଦାରେ ପଡ଼ୁଛି। ମୁଁ ଆପଣଙ୍କୁ ଏଇ ଗଣମାଧ୍ୟମରେ ମୁଁ କହିଥିଲି, ଆପଣ ଦେଖିବେ ଯେ ଆଗକୁ ଯେଉଁଭଳି ଏ ଯେଉଁ ଜନାଦେଶ କୁହାଯାଉଛି, ଆକୁ ନେଇକରି ରାଜରାସ୍ତାରେ କିଭଳି ଭାବରେ ହାତାହାତି ହେବେ ଏବଂ ଏ ବିଜୁ ଜନତା ଦଳର ଯେଉଁ କର୍ମୀ ବା ଯେଉଁମାନେ ଜିତିଛନ୍ତି ଏବଂ ତାଙ୍କ ସହିତ ଇଏ ପ୍ରଶାସନିକ ଅଧିକାରୀମାନେ ହାତାହାତି ହେବେ। ଆଜି ତାର ସ୍ପଷ୍ଟ ପ୍ରମାଣିତ ହେଇଛି ବିଜୁ ଜନତା ଦଳର ଚରିତ୍ର କ'ଣ। ଜଣେ ବିଧାୟକ କିଭଳି ଭାବରେ ଗାଡ଼ି ଚଢ଼େଇ ମାରୁଛି, ଇଏ ହେଉଛି ବିଜୁ ଜନତା ଦଳର ଚରିତ୍ର। ଏବଂ ଆପଣ ଯେଉଁ ହିସାବ କଥା କହୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଢଙ୍ଗରେ ନିର୍ବାଚିତ ହେଲେ ଏବଂ ଆଜି ମଧ୍ୟ ତାକୁ ପୁଣି ପ୍ରଶାସନିକ କଳବଳ କୌଶଳ, ଅର୍ଥବଳ, ପ୍ରଲୋଭନ ଦେଖେଇକିରି ଇଏ 90 ଭାଗ କି 80 ଭାଗ ଏ କଥାକୁ କରିବା କିଛି ତାଙ୍କ ପାଖେ ସଫଳ ନାହିଁ। କିନ୍ତୁ ନମ୍ବର ଆମେ କହିପାରୁନୁ, ଆମେ ଆଜି ଜଣାପଡ଼ିବ ଆପଣଙ୍କୁ। ଅପରାହ୍ନ ସୁଦ୍ଧା ଆମେ ନମ୍ବର କହିଦେବୁ କେତେ ଆମର ସଂଖ୍ୟା ହେଲା ବୋଲି।